ଜୁଲାଇ 1ରୁ ଆରମ୍ଭ ହୋଇଥାଏ ବନ ମହୋତ୍ସବ ସପ୍ତାହ ଏବଂ ଏହି ବନ ମହୋତ୍ସବ ସପ୍ତାହ ଅବସରରେ ସପ୍ତାହ ବ୍ୟାପୀ କରାଯାଇଥାଏ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପୃଥିବୀକୁ ସବୁଜ ସୁନ୍ଦର ଗଢ଼ିବା ଦିଗରେ ଆଗେଇ ଆସିଥାନ୍ତି ସମସ୍ତେ। ଆଉ ଚଳିତ ବର୍ଷ ପାଳନ କରାଯାଇଛି 75ତମ ବନ ମହୋତ୍ସବ ଉତ୍ସବ। ଆଉ ଏହି ବନ ମହୋତ୍ସବ ଉତ୍ସବ ପରିପ୍ରେକ୍ଷୀରେ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଏହି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍କୁଲ, କଲେଜ, ସରକାରୀ, ବେସରକାରୀ କାର୍ଯ୍ୟାଳୟ, ବିଭିନ୍ନ ସଂଗଠନ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ବେଶ୍ ଉତ୍ସାହର ସହିତ ହଜାର ହଜାର ଗଛ ଲଗାଇଛନ୍ତି ଲୋକେ। ଝାରସୁଗୁଡ଼ା ପୌରାଞ୍ଚଳ ମାଲିପଡ଼ା ଓ ଫଟାମାଲଠାରେ ପୌର ପରିଷଦର ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସାଥୀ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ବନ ମହୋତ୍ସବ ପାଳନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଠିକ୍ ସେହିପରି ମାଲିପଡ଼ାସ୍ଥିତ ସଞ୍ଜୟ ଗାନ୍ଧୀ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ମାଲିପଡ଼ା ଗ୍ରାମରେ ଲକ୍ଷେ ଘର ଜାତି ସମାଜ ଏବଂ ମା ସନ୍ତୋଷିନୀ ଶିକ୍ଷା ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ମଧ୍ୟ ଝାରସୁଗୁଡ଼ା ପୁରୁଣା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇ ବୃକ୍ଷରୋପଣ କରାଯାଇଛି। ଏହା ସହିତ ବେଲପାହାଡ଼ ରେଞ୍ଜ ଅନ୍ତର୍ଗତ ଜୁନିୟନ ଏବଂ ଖୋଲଜାମକାନି ବନ ସୁରକ୍ଷା ସମିତିଠାରେ 75ତମ ବନ ମହୋତ୍ସବ ପାଳନ କରାଯାଇ ବୃକ୍ଷରୋପଣ କରାଯାଇଛି। ଏହିପରି ଭାବରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର, ଇବ୍ ଥର୍ମାଲ, ଲଇକେରା, ଲଖନପୁର, କୋଲାବିରା ଅଞ୍ଚଳର ବିଭିନ୍ନ ସ୍ଥାନରେ 75ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ହେମଲତା +2 ସାଇନ୍ସ କଲେଜ, ଏ day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପ୍ପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ହେମଲତା +2 ସାଇନ୍ସ କଲେଜ, ସୁନାରୀମୁଣ୍ଡା, ସରବାହାଲ, ଝାରସୁଗୁଡ଼ା।